ଆମେ ଏବେ ଯାଉଛୁ, ମିତୁ ଘରକୁ ଯାଉଛୁ।
ଡାଲଚିନି।
ଡାଲଚିନି ହୋଟେଲ ପା।
ବୋଉ, ମୁଁ
ହୋଟେଲ ଡାଲଚିନି, ହୋଟେଲ ଶଳା କଣ ନାଁ କଣ ଇଏ?
ସବୁ ମିଶିକି ଯାଉଛୁ। ଆମେ ଯାଉଛୁ।
ବୋଝିରେ କେହି ଯାଉନାହାନ୍ତି।
ଆମେ ଏବେ ପହଞ୍ଚି ଯାଇଛୁ ମିତୁ ଘରେ।
ତାର ଆମ ଗଛରୁ ଅମୃତଭଣ୍ଡା ନେଇଗଲା।
ଓହୋ।
ତମ ଘର ତମେ ଆସିଲା ପରେ ଘର ହେଇଛି?
ନାଇଁ, ଆମର ସେ ଦିଟାଙ୍କ ରୁମ୍ ଯୋଉ ମୁଁ ରୁମ୍।
ଏଇଟା ରାଧାକୃଷ୍ଣ ମନ୍ଦିର। ଆଗକୁ ଅଛି, ମୋ ମଝିରେ ଅଛନ୍ତି ଶିବ ମନ୍ଦିର ଗୋଟେ ଅଛି, ଲାଷ୍ଟକୁ ଅଛନ୍ତି ମଙ୍ଗଳା ମନ୍ଦିର। ଏଇଟା ମିତୁ ଘର।
ନାଇଁ, ଏବେ ରାସ୍ତା ସକାଶେ ଉଞ୍ଚା ହେଇଥିବ, ରାସ୍ତା ଯୋଉ ଉଞ୍ଚା ହେଲା ସେଇ ସକାଶେ। ପିଲର କରିଛ ମାନେ ତଳେ ଘର କରିଥାନ୍ତେ, ଉପରଟାକୁ ପୁରା ଇଏ କରିଥାନ୍ତେ, ବେଟର ହେଇଥାନ୍ତା। ମାନେ ଏତେ ଡାଉନରେ ତମେ ଘର କର, ଘରଟା ଟିକେ ଯୋଉ ଇଏ ୟାର 50 ଛାତ ପଡ଼ିଥିଲା, ଛାତ ପଡ଼ିଥିଲେ କଣ ହେଇଥାନ୍ତା?
ଏଇଟା ମିତୁ ଘର ଉପରଟା, ଛାତ ଉପର।
ତମ ଗାଡ଼ି ଫାଡ଼ି ଧର, ଆଜି ଗାଡ଼ି କିଣିବ, କାଲି ଗାଡ଼ି କିଣିବ, ଗାଡ଼ି ପାଇଁ ତା ପାଇଁ ନଷ୍ଟ କରୁନ ତମ ଜାଗା।
ଇଏ ଦାଦା ଶ୍ୱଶୁରଙ୍କ ଘରେ ସେମିତି କଲେ, ସେଇଟା ପୁରା ଛାଡ଼ି ଦେଇଛନ୍ତି, ଏଇ ରୁମ୍ଟା ପୁରା ଛାଡ଼ି ଦେଇଛନ୍ତି।
କାରଣ ତମ ପିଲର କରିନଥାନ୍ତ ଅଲଗା କଥା, ଏବେ ପିଲର କରିଛ ନା।
ଏଇଟା ତାଙ୍କ ସିଢ଼ି ଘର।
ଆଡଭାଣ୍ଟେଜଟା ସେତିକି ନେଇଥାନ୍ତା।
ୟାଙ୍କର ପ୍ଲାନ୍।
ଦି ଜଣ ବି ଆସିବେ।
ଚାଲ, ଉପରୁ ଭିଡ଼ିଓ କରି କରି ଯିବା ଆମେ ତଳକୁ।
ଭିଡ଼ିଓ କରି କରି ଯିବୁ। ଶ୍ରୀନିକା, ତୋ ମମ୍ମି କଣ ଖାଲି ଭିଡ଼ିଓ କରୁଛି? ଆଣ୍ଟି ପାଖକୁ ଯା, ଯା, ଆଣ୍ଟି ପାଖକୁ ଚାଲ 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 ଚାଲ, ଆଣ୍ଟି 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 ଆଣ୍ଟି।
ଏଇଟା ଡାଇନିଂଟା। ସେଠି ପୁରା ଖୁସି ଅଛି, ଖୁସିରେ ଆଣ୍ଟିଙ୍କ ପାଖେ ଖେଳୁଛି। ଏଇଟା କିଚେନ୍। ମାନଭି।
ହଁ, ଆହୁରି ଫୋନ୍ କରିଦଉଛି। ଖାଇକି ବୋରିଂ ଲାଗୁଛି ନା। ଆଣ୍ଟି ବନଉଛି ଭିଡ଼ିଓ। ଦାନା।
ତା ପିଲାଟା ଆଉ ଭଲ ଖେଳୁଛି ଆଉ।
ଇଏ ହେଉଛି ଆମ ଜୀବନ, ଆମ ଜୀବନ ଏଇଟା ଖେଳୁଛି।
ଆମର ନୁହଁ, ତାଙ୍କ ଜୀବନ।
ଜୀବନ, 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 ଜୀବନ କାଇଁ? ଇଏ ଆଉ ଜଣେ। ତମ ନାଁ କୁହ, ତମ ନାଁ କୁହ, ତମ ନାଁ କ'ଣ? ୟାଙ୍କ ନାଁ ସାଇ। ସେ କ'ଣ କହୁଛନ୍ତି ତାଙ୍କ ନାଁ ଶୁଣନ୍ତୁ। ସାଇ, ସାଇ ଅନନ୍ୟା ବେହେରା। କୋଉ କ୍ଲାସରେ ପଢୁଛ? ହଁ, ୱାନ୍ କ୍ଲାସରେ ପଢୁଛ। ନିଅ ନିଅ, ଖେଳ। ଏଇଠି ବସିକି ଶ୍ରୀନିକା ଖେଳି ଚାଲିଛି ଖାଲି ଆଣ୍ଟିଙ୍କ ସହିତ। ଏଠି ବାପା ବସୁଛନ୍ତି, କଥା ହଉଛନ୍ତି ମାଉସୀଙ୍କ ସହିତ।
ଆଉ ସେଇଟା ବଡ଼ ଗାଁ। ଆଉ ଆମ ବାପ ଘର ସାଇଟା
ଏଇଟା ହଉଛି ଜୀବନର ଗାଡ଼ି। ଏଇଠି ବସିକି ମିତୁଙ୍କ ଝିଅ ଡୁଡଲି ବସିକି ଚଲଉଛି, ଗାଡ଼ି ଚଲଉଛି। ବସ ବସ ବସ, ବସିଲେ ଦେଖିଆ କେମିତି ଗାଡ଼ି ଚାଲୁଛି ଦେଖିଆ।
5,000 ଖଣ୍ଡେ ଲୋକ ହେବେ।
ଆରେ ବାह, ବଢିଆ ଗାଡ଼ି ଚାଲୁଛି ଆଉ।
ସେଠି ବିଶ୍ୱଭୂଷଣ।
ଆରେ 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 ଆରେ।
ବିଶ୍ୱଭୂଷଣ ହରିଚନ୍ଦନ।
ବଢିଆ ଗାଡ଼ି ଚାଲୁଛି ତ ଡୁଡଲି।
ତମ ଭଲ ନା କୁହ। କୋଉ କ୍ଲାସରେ ପଢୁଛ? କ୍ଲାସ୍ 1। ବାପରେ, ସବୁ କ୍ଲାସ୍ 1ରେ ଅଛନ୍ତି ଦି ଜଣ ଯାକ ସାଙ୍ଗ। ଆରେ, ସେ ପଡ଼ିବ, ପଡ଼ିବ, ପଡ଼ିଯିବ। ଏଇଟା ଆଉ ଗୋଟେ ରୁମ୍। ଏଇଟା ଟିଭି। ଏଇଟା ତାଙ୍କ ଘର ଫ୍ରଣ୍ଟଟା। ଏଇଟା କୂଅଟା। ଏଇଠୁ ମଟରରେ ପାଣି ଉଠୁଛି ତାଙ୍କର ଟାଙ୍କିକୁ। ଏଇଟା ମିତୁଙ୍କ ଘର। ବହୁତ ସୁନ୍ଦର କରିଛନ୍ତି ଘରକୁ, ଦେଖନ୍ତୁ। ଅନା।
ଶ୍ରୀନିକା, ଇଆଡ଼େ ଅନା।
ଏ ମିତୁ ଆଣ୍ଟି ପାଖେ ଅଛି ଶ୍ରୀନିକା।
ମାଛ ଡଙ୍ଗା ଗୁଡ଼ା। ମାଛ ନାଇଁ, କାଳିଜାଇ ବି ଯାଉଛି ନା। କାଳିଜାଇ, ହଁ, କାଳିଜାଇ ବି ଡଙ୍ଗା ସବୁ ଯାଉଛି। ସେ ଡଙ୍ଗା ମାନେ ଉପରେ କିନା ଇଏ କରାହଉଛି, ଯାଉଛି।
ଏଇଟା କୋଉ ଜାଗା? ଚିଲିକା।
ଜାଗା ନା କଣ?
ସୋରଣ, ସୋରଣ ପେଣ୍ଠ, ଚିଲିକା।
ଦେଖିଲ କେତେ ଡଙ୍ଗା ପୁରା ସବୁଆଡେ ସେପଟ ସାଇଡ୍।
ବହୁତ ଡଙ୍ଗା।
ଗୋବର ମଝିରେ ଇଏ ଗୁଡ଼ାକ ସବୁ। ହଁ, ନାଇଁ, ଏପଟେ, ଏପଟେ, ଏଇପଟ ସାଇଡ୍, ଏପଟେ ଆସୁନ, ଇଆଡ଼େ। ଶ୍ରୀନିକା, ମାନବୀ, ଏଇ ମାନବୀ।
ମାନବୀ, କୁଆଡେ ଯାଉଛୁ?
ମାନବୀ ଯାଉଛି।
କୁଆଡେ ଯାଉଛୁ ମାନବୀ? ମାନବୀ ମୋର କୁଆଡେ ଯାଉଛି?
ମାନବୀ ଯାଉଛି ବୁଲିବାକୁ।
ବୁଲି ବୁଲି ଯାଉଛି ସେ।
Good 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 good. ଏଇ ଦେଖ, ଡଙ୍ଗା ଆସିଲା।
ହୁଁ, ଓ ଏଇଠୁ ଚିଲିକା କେତେ, 45?
ହଁ, 45 କାଳିଜାଇ, କାଳି।
କାଳିଜାଇ 45। ଦେଖା ହଉନି ତ।
ମାଉସୀ ଧୀରେ ଧୀରେ ଆସୁଛନ୍ତି। ଆମେ ମାଉସୀ ଛାଡ଼ି ଦେଇକି ଆସୁଛନ୍ତି।
ଏଇଠି ସବୁ ଡଙ୍ଗା ଆଣିକି ରଖୁଛନ୍ତି। ଏଇଠୁ କାଳିଜାଇ ହେଉଛି 45 ମିଟର ବାଟ। ଏଇଟା ମିତୁ ଘର ପାଖରେ। ଆମେ ସୋରଣ ପେଣ୍ଠକୁ ଆସିଛୁ। ସେଇଠୁ କାଳିଜାଇ ପାଖାପାଖି 45 ମିନିଟର ବାଟ। କେନ୍ ଜାଣିବ?
ଘଣ୍ଟା 45 ମିନିଟ୍ ନା କେତେ ଲାଗୁଛି? ଘଣ୍ଟା 45 ମିନିଟ୍।
କାଳିଜାଇ ଏଇଠି ସ୍ଥିର ଅଛି ପାଣି ହେଲା ହେଲା। ଇଏ ଏତେ ଦିନ ହେଲାଣି ଅଛି।
ଡଙ୍ଗାରେ ବସିକି ଯିବା କହିବି ତାକୁ।
କୁଆଡ଼େ ଡଙ୍ଗା?
ଏବେ ବୁଲିବା
ନା ନା, ଆମେ ଯାଇଥିଲୁ କାଳିଜାଇ।
କାଳିଜାଇ ଏବେ ଯାଇଥିଲୁ, ଏଇ 15 ଦିନ ତଳେ ଦେଖାଦେଲା।
ଦେଖିଲି ଡଙ୍ଗା
ସେଠି କିଏ କଣ ପିଲା ବସିଛି ଭିତରେ।
ଧନ ଦେଖ, ଧନ ଦେଖୁଛୁ? ଏ ବାପ, ଏ
ଗଲେ ଜାଲ ପକେଇବେ,
ସକାଳୁ ଆସିବେ।
କିଏ ଦେଖୁଛି ଜୀବନ?
ମାମା, ମାମା, ଇଏ ଗଲେ ଜାଲ ପକେଇବେ, ସକାଳୁ ଆସିବେ।
ଆରେ ବାପରେ, ସତରେ ନା କଣ?
ଜୀବନ, ଜୀବନ ଦେଖ ଏଠି।
ଜୀବନ, ଜୀବନ, ଏପଟେ, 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 ଏପଟେ।
ଦି ଜଣ ନା?
ଏଇଟା
ଡଙ୍ଗାରେ ଯିବ ଜୀବନ, ଡଙ୍ଗାରେ ଯିବ। ଡଙ୍ଗା କୁଆଡେ ଗଲା? ଡଙ୍ଗା କୁଆଡେ ଗଲା?
ନା, ଚିଲିକାରେ ଥଣ୍ଡା ନାହିଁ।
ଆଉ?
ଚିଲିକା ଲୁଣି ପାଣି ଥଣ୍ଡା ନାହିଁ।
ଓଏ, ଏଇ ସବୁ ତ ମୋବାଇଲ ଆଉ ମୋବାଇଲ ପାର୍ଟି ଆମର।
ଧନ, ଟାଟା କରିଦି ଧନ, ଶ୍ରୀନିକା।
ଓଏ।
ଏପଟେ ହାଇ କରିଦେ, ହାଇ।
ୱାଣ ଫଟୋ ପୁରା।
ହାଇ କରିଦଉନ।
ଏ ରାଧାନାଥ ରାୟ ଏଠି ଠିଆ ହେଇଛନ୍ତି ଦେଖ। ରାଧାନାଥ ରାୟ ଠିଆ ହେଇଛ, ଏଠୁ ଗଲେ କବିତା ଲେଖିବ।
କରିକି ରହୁଛନ୍ତି ନା କଣ?
ନାଇଁ,
ଏଇଠି ଯୋଉ ଭାଡି ଅଛି।
ଆଉ ସେମାନେ ସବୁ ରୋଷେଇ କଣ କରୁଥିବେ ଆଉ।
ଓହୋ, ରୋଷେଇ କରିକି ଏଇଠି ରହୁଛନ୍ତି?
ନାଇଁ, ରହୁନାହାନ୍ତି, ମାନେ ତାଙ୍କ ଯଦି ହଜବେଣ୍ଡ ମାନେ ଯାଉଥିବେନି କି ରୋଷେଇ କରୁଥିବେ କଣ କରୁଥିବେ।